ଆଜିଠାରୁ ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। କଡ଼ା ନିରାପତ୍ତା ମଧ୍ୟରେ ଚାଲିଛି ପରୀକ୍ଷା। ବିଭିନ୍ନ କେନ୍ଦ୍ରମାନଙ୍କରେ ସୁପରିଟେଣ୍ଡେଣ୍ଟମାନଙ୍କୁ ବଦଳାଇ ଅନ୍ୟ ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ସମସ୍ତ କେନ୍ଦ୍ରମାନଙ୍କରେ ସିସି କ୍ୟାମେରା ଲଗାଯାଇ ପରୀକ୍ଷାକୁ ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ରହିଛି। ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତରେ ଥିବା ଦନ୍ତୁର ସରକାରୀ ହାଇସ୍କୁଲ ଏକ ପରୀକ୍ଷା କେନ୍ଦ୍ରରେ ତିନିଗୋଟି ସ୍କୁଲର ପିଲାମାନେ ପରୀକ୍ଷା ଦେଉଛନ୍ତି। କମାରପାଳ, ଅଗିରାପଦା ଓ ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠ ଚିଞ୍ଚିଡ଼ାର ପିଲାମାନେ ପରୀକ୍ଷା ଦେଉଛନ୍ତି। 7:30ରେ ପରୀକ୍ଷା କେନ୍ଦ୍ର ଫାଟକ ଖୋଲାଯିବା ପରେ ପରୀକ୍ଷାର୍ଥୀମାନେ କେନ୍ଦ୍ର ଭିତରକୁ ପ୍ରବେଶ କରିଥିବା ବେଳେ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଚେକ୍ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। ପରୀକ୍ଷାର୍ଥୀମାନଙ୍କଠାରୁ ପିଲାମାନଙ୍କର ପିତାମାତା, ଅଭିଭାବକ ଓ ସ୍କୁଲ ଶିକ୍ଷକମାନଙ୍କ ମଧ୍ୟରେ ଅଧିକ ତତ୍ପରତା ପରିଲକ୍ଷିତ ହେବାର ଦେଖାଯାଇଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।